ଓମ୍ ଗୁରୁଭ୍ୟୋ ନମଃ। ଗಂ ଗଣପତେ ନମୋ ନମସ୍ତେ ନମଃ ରାମ ରାମାୟ ନମୋ ମାତେଶ୍ରୀ ନମୋ ନମଃ। ସ୍ୱାଗତ କରୁଛି ଜ୍ୟୋତିଷ ଗୁରୁକୁଳ ଓଡ଼ିଶା ରାଉରକେଲା। ମୁଁ ଆଚାର୍ଯ୍ୟ ସଞ୍ଜୟ। ମାର୍ଚ୍ଚ ମାସରେ ମକର ରାଶିର ରାଶିଫଳ କୋଉ ଭଳିଆ, ମାର୍ଚ୍ଚ ମାସଟି ଆପଣଙ୍କ ପାଇଁ କେତେ ଶୁଭ, କେତେ ଲାଭ, କୋଉ ଭଳିଆ ରହିବ ଆପଣଙ୍କର କ୍ୟାରିୟର, କୋଉ ଭଳିଆ ରହିବ ଆପଣଙ୍କର ଭାଗ୍ୟ, କୋଉ ଭଳିଆ ରହିବ ଆପଣଙ୍କର ପ୍ରେମ ସମ୍ପର୍କ, କୋଉ ଭଳିଆ ଶିକ୍ଷା, ବ୍ୟବସାୟ, ଧନ ଏବଂ ଲାଭର ସ୍ଥିତି ଏବଂ ଇନଭେଷ୍ଟମେଣ୍ଟ କୋଉ ଭଳିଆ ରହିବ, ଦାମ୍ପତ୍ୟ ସୁଖ କୋଉ ଭଳିଆ ରହିବ, ତା ବିଷୟରେ ବିଚାର କରିବା ଏଇ ଭିଡ଼ିଓରେ। ଭିଡ଼ିଓ ଆଗକୁ ଯିବା ପୂର୍ବରୁ ଆମେ ଜାଣି ରଖିବା ଦରକାର ମାର୍ଚ୍ଚ ମାସରେ ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ଲଗ୍ନ ରାଶିଠୁ କେମିତି ଥିବ। ମକର ରାଶି ଉପରେ ବୁଧଦେବ ଚାଲିଥିବେ, ଦ୍ୱିତୀୟ ସ୍ଥାନରେ ସୂର୍ଯ୍ୟଦେବ ଏବଂ ଶନିଦେବ। ସୂର୍ଯ୍ୟଙ୍କର ଗୋଚର ହେଇଯିବ ମୀନକୁ, ମୀନ ରାଶି। ତୃତୀୟ ସ୍ଥାନରେ ଗୁରୁ ବୃହସ୍ପତି ଏବଂ ଶୁକ୍ରଙ୍କର ସ୍ଥିତି। ଶୁକ୍ର ବି ଏଇ ମାସରେ ଆସିଯିବେ ମେଷ ରାଶିକୁ। ରାହୁ ସହିତ ଶୁକ୍ର ଆଉ ରାହୁର ୟୁତି ରହିବ। ତାପରେ ଆପଣଙ୍କଠୁ ପଞ୍ଚମ ସ୍ଥାନରେ ମଙ୍ଗଳ, ମଙ୍ଗଳର ବି ଗୋଚର ସବୁ ଅଛି। ଆଉ ଆପଣଙ୍କର କ୍ୟାରିୟର ହାଉସରେ କେତୁଦେବ। ଇଏ ଅଛି ଗ୍ରହ ଗୋଚରୀୟ ସ୍ଥିତି। ପ୍ରଥମରେ ବିଚାର କରିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ଆପଣଙ୍କ ଲଗ୍ନେଶ ଆପଣଙ୍କ ଠାରୁ ଦ୍ୱିତୀୟ ସ୍ଥାନରେ ସ୍ୱଗ୍ରହୀ କୁମ୍ଭ ରାଶିରେ, କୁମ୍ଭ ଲଗ୍ନରେ ସୂର୍ଯ୍ୟ ଦ୍ୱାରା କମ୍ବଷ୍ଟେଡ୍। ନ୍ୟାଚୁରାଲି ହେଲ୍ଥ ଏବଂ ମାନସିକ ସ୍ଥିତି ବହୁତ ବଢ଼ିଆ ରହିବାର ସମ୍ଭାବନା ନାହିଁ। ଦ୍ୱିତୀୟ ହେଲା ଯେ ଆପଣଙ୍କର ଧନ, ପରିବାର ଆଉ ବାଣୀ। ସୂର୍ଯ୍ୟଦେବ ଅଛନ୍ତି, ସାବଧାନ ରହିବା ଦରକାର। ବାଣୀ ଦ୍ୱାରା କିଛି ନା କିଛି ଗଲତି କରିଦେଇ ପାରନ୍ତି, ଯାହାଫଳରେ ସମ୍ପର୍କ ଛିନ୍ନ ହେବାର ସମ୍ଭାବନା ଥାଏ। ତେଣୁ ଏଇ ମାସରେ, ମାର୍ଚ୍ଚ ମାସ ସ୍ପେଶାଲି ପ୍ରଥମ 12-15 ଦିନ ଆପଣଙ୍କୁ ଟିକେ ଜଗି ରଖିକି ଚଳିବା ଦରକାର ଅଟେ। ତାପରେ ବିଚାର କରିବା ଆପଣଙ୍କର ପରାକ୍ରମ, ଭାଇ ଭଉଣୀ ଆବଦ୍ଧତା ଅବସ୍ଥାରେ ଅଛି, ପାପ କର୍ତ୍ତବ୍ୟ ଅଛନ୍ତି। ବହୁତ ଫିଜିକାଲ ସପୋର୍ଟ, ଫ୍ରେଣ୍ଡ ସର୍କଲ, ଭାଇ ଭଉଣୀ ପରାକ୍ରମ ମିଳିବାର ନାହିଁ। ଯାତ୍ରାର ବି ବହୁତ, ଯେହେତୁ ପାପ କର୍ତ୍ତବ୍ୟ ଫସିଲା, ଯାତ୍ରାର ବି ବହୁତ କିଛି ଲାଭ ମିଳିବାର ନାହିଁ, ବଲ୍କି ପରେଶାନୀର ଜିନିଷ ଅଛି। ତାପରେ ଭୂମି, ଭବନ, ବାହନ, ମାତା ସୁଖ, ମନ। ଶୁକ୍ର ଏବଂ ରାହୁର ସ୍ଥିତି କାମନା ବାସନାକୁ ବଢ଼େଇବା ଏବଂ ମାତାର ସ୍ୱାସ୍ଥ୍ୟ ପ୍ରତି ଟିକେ ସମସ୍ୟା କରାଇବାର ସମ୍ଭାବନା ମଧ୍ୟ ଏଇଠି ରହୁଛି। ପ୍ରେମ ବେପାର କଥା ଯଦି ମଙ୍ଗଳ ଅଛି, ବହୁତ ସମ୍ଭାବନା ନାହିଁ, ତା ବିଷୟରେ ବିଚାର କରିବା ବେକାର ଅଟେ ମକର ରାଶି, ମକର ଲଗ୍ନ ପାଇଁ। ବିଚାର କରିବା ଆପଣଙ୍କର ଦାମ୍ପତ୍ୟ ସୁଖ, ଇଏ ଟପ୍ ବେଷ୍ଟ ବଢିଆ। ସାଢ଼େ ସାତିର ତୃତୀୟ ଚରଣ, ତୃତୀୟ ଢିଆ ଏଇ ଜାଗା ବର୍ତ୍ତମାନ ମକର ରାଶିବାଲାଙ୍କ ମନରେ ନିଜର ପତ୍ନୀ ପ୍ରତି, ଲଭରା ଲଭରୀ ପ୍ରତି ଗୋଟେ ସ୍ନେହ, ସୌହାର୍ଦ୍ଦ୍ୟ ଭାବ ଏବଂ ପ୍ରେମ ଭାବ ବିସ୍ତାର, ବାଦ ବିବାଦ ରହିବାର ସମ୍ଭାବନା ନାହିଁ। ଗୁରୁ ବୁଧର, ଗୁରୁ ବୃହସ୍ପତି ଏବଂ ବୁଧର ଶୁଭ ଦୃଷ୍ଟି ଥିବାରୁ ବହୁତ ପ୍ରେମ ସମ୍ପର୍କ ଏଇ ମାସରେ ବଢିବାର ସମ୍ଭାବନା ଅଛି। ପତି ପତ୍ନୀ ପ୍ରତି ଆଚ୍ଛା ସମ୍ବନ୍ଧ ଏବଂ ସମ୍ପର୍କ ରହିବ। ଏ ମାସରେ ଆପଣଙ୍କର ଭାଗ୍ୟର support top, good, better, best, solid, ଗୁରୁର ଦୃଷ୍ଟି ଏବଂ କର୍ମ କ୍ୟାରିୟର ଅଚାନକ କିଛି ନା କିଛି ପ୍ରାପ୍ତି ହେବ। ହେଇପାରେ ଡିମୋସନ ହେଇପାରେ, ପ୍ରମୋସନ ହେଇପାରେ, ଟ୍ରାନ୍ସଫର ହେଇପାରେ, ବଡ଼ ସ୍ଥାନ ପ୍ରତି ମାନ ସମ୍ମାନ ପ୍ରାପ୍ତି। ତ ଇଏ ମିଶ୍ରିତ ଫଳ ଅଛି। ଲାଭର ଯଦି ସ୍ଥିତି ବିଚାର କରିବା ଏବଂ ଧନର ଯଦି ସ୍ଥିତି ମକର ରାଶି ପାଇଁ ବିଚାର କରିବା, ତ ଧନ ଆଉ ଲାଭ ଦୁଇଟା ଯାକ ଏଇ ମାସରେ ପୀଡ଼ିତ ଅବସ୍ଥାରେ ଅଛନ୍ତି। ତେଣୁ ବହୁତ ଜ୍ୟାଦା ସମ୍ଭାବନା ନାହିଁ, ବଟ୍ 50-50ର ସମ୍ଭାବନା ନେଇକି ଆମେ ଚାଲିବା। ଏ ମାସରେ ଆପଣଙ୍କ ପାଇଁ ବେଷ୍ଟ ଟାଇମ୍ ଜୋନ୍ 17, 18, 19 ଟପ୍ ରହିବ। କ୍ରିଏଟିଭ, ସୃଜନାତ୍ମକ ମନର ବ୍ୟବସ୍ଥା ରହିବ। ଛୁଟି, ଏଣ୍ଟରଟେନମେଣ୍ଟ, ମଜା ମସ୍ତି 3, 4, 5। ଏ ମାସରେ କର୍ମ ସଫଳତା ଏବଂ ମାନ ସମ୍ମାନ ପ୍ରାପ୍ତି, ସର୍ବସିଦ୍ଧି ଯୋଗ ବା 11, 12, 13, 14, 15। ତ ଏ ମାସରେ ଆପଣଙ୍କର ବେଡ୍ ଟାଇମ୍ ଜୋନ୍ ସର୍ବପ୍ରଥମରେ 19, 20, 21। ସାବଧାନ ରହିବେ, ଜଗି ରଖି ଚଳିବା ଦରକାର ଅଟେ। ଏ ମାସରେ ମାନସିକ ଅବସାଦ, ତନାବ, ଦୁଃଖ 6, 7, 8। କର୍ମରେ ବାଧା, ଭୁଲ ନିର୍ଣ୍ଣୟ ନେଇପାରନ୍ତି 27, 28। ଭୟଙ୍କର ଭାବରେ ଭୟ ଆସିପାରେ 24, 25, 26। ନ ଚାହିଁକି ବି ଖର୍ଚ୍ଚ ହେବ, ଯାତ୍ରା କରିକି ପସ୍ତେଇ ହେବେ 15 ଆଉ 16। ଏଇଟା ଥିଲା ମାର୍ଚ୍ଚ ମାସର। ଯଦି ଭଲ ଲାଗେ ଭିଡ଼ିଓ, ତାହେଲେ like, share, comment, subscribe, bell button ଦେବା ଭୁଲିବେନି। ଧନ୍ୟବାଦ, ନମସ୍କାର।